ବିନା ପାଣିରେ ଚାଲିଛି 100 ଶଯ୍ୟା ବିଶିଷ୍ଟ ଛାତ୍ରାବାସର ନିର୍ମାଣ କାର୍ଯ୍ୟ। କାର୍ଯ୍ୟସ୍ଥଳୀକୁ ଆସୁନାହାନ୍ତି ଜେଇ କିମ୍ବା ବିଭାଗୀୟ ଅଧିକାରୀ। ଭଗବାନଙ୍କ ଭରସାରେ ନିର୍ମାଣାଧୀନ କୋଠାର ଭାଗ୍ୟ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଘଟଣାକ୍ରମ ଉପରେ। କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅନ୍ତର୍ଗତ ମାଣିଆବନ୍ଧ କିରିକିଚା ନିକଟରେ ଅବସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରିସରରେ ଏବେ ନିର୍ମାଣାଧୀନ ରହିଛି ଏକ 100 ଶଯ୍ୟା ବିଶିଷ୍ଟ ଛାତ୍ରାବାସ, ଯାହା 2024-25 ମସିହାରେ ପାଖାପାଖି 4 କୋଟି ଟଙ୍କାର ବ୍ୟୟ ଅଟକଳରେ ଏବେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଗତ 29/4/2025 ତାରିଖରେ ଏହି କାର୍ଯ୍ୟର ଶୁଭ ଭିତ୍ତିପ୍ରସ୍ତର ଶିଳାନ୍ୟାସ କରିଥିଲେ ବିଧାୟକ ବିଜୟ ଦଳବେହେରା ଏବଂ ସାଂସଦ ରତ୍ନ ଭର୍ତ୍ତୃହରି ମହତାବ। ପ୍ରାୟ 4 କୋଟି ଟଙ୍କାର ନିର୍ମାଣାଧୀନ ଏହି 100 ଶଯ୍ୟା ବିଶିଷ୍ଟ ଛାତ୍ରାବାସର ସ୍ଥାୟିତ୍ୱକୁ ନେଇ ଏବେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ ମୁତାବକ, ନିର୍ମାଣାଧୀନ ଏହି କୋଠାର ପ୍ଲିନ୍ଥ ଢଳେଇରେ ଅନୁମୋଦିତ ହିସାବଠାରୁ କମ୍ ପରିମାଣରେ ନିମ୍ନମାନର ଲୁହା ଛଡ଼ ବ୍ୟବହୃତ ହେଉଥିବା ବେଳେ ନିର୍ମାଣାଧୀନ କୋଠାରେ ଚାଲୁଥିବା ସିମେଣ୍ଟ କଂକ୍ରିଟ କାମରେ ସଠିକ୍ ଢଙ୍ଗରେ ପାଣି ଦିଆଯାଉନଥିବାରୁ ସ୍ଥାୟିତ୍ୱକୁ ନେଇ ସନ୍ଦେହ ଘନୀଭୂତ ହୋଇଛି। 100 ଶଯ୍ୟା ବିଶିଷ୍ଟ ଏକ ବିରାଟକାୟ ଅଟ୍ଟାଳିକାର ନିର୍ମାଣ ପାଇଁ ଆବଶ୍ୟକ ମୁତାବକ ପାଣି ଯୋଗାଇବା ପରିବର୍ତ୍ତେ ଏକ ଗାତ ଖୋଳାଯାଇଥିବା ମାଟି ଗାଡ଼ରୁ ମୋଟର ପମ୍ପ ମାଧ୍ୟମରେ ପାଣି ଦିଆଯାଉଥିବାର ଦେଖିବାକୁ ମିଳିଛି, ଯାହା ଚାଲିଥିବା ସିମେଣ୍ଟ କଂକ୍ରିଟ ନିର୍ମାଣ କାର୍ଯ୍ୟରେ ଆବଶ୍ୟକ ପାଣି ସିଞ୍ଚନ ପାଇଁ ଅନୁପଯୁକ୍ତ ହେଉଥିବାର ଅଭିଯୋଗ ହେଉଛି। ଫଳରେ ଚାଲିଥିବା ନିର୍ମାଣ କାର୍ଯ୍ୟ ଦୁର୍ବଳ ହେଉଛି ଏବଂ ଏହାର ସ୍ଥାୟିତ୍ୱ ହ୍ରାସ ପାଉଥିବା ଅନୁମାନ କରାଯାଉଛି। ବିଭାଗୀୟ ଅଧିକାରୀଙ୍କ ଏଭଳି ଖାମଖିଆଲି ମନୋଭାବ ଏବଂ ବେଆଇନ କାର୍ଯ୍ୟକୁ ନେଇ ସ୍ଥାନୀୟ ଜନସାଧାରଣ ଓ ବୁଦ୍ଧିଜୀବୀ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଏନେଇ ଆମେ ବଡ଼ମ୍ବା ଗୃହ ଓ କୋଠାବାଡ଼ି ନିର୍ମାଣ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କୁ ପଚାରିବାରୁ ସେ ଗାଲୁ ମାରି କଥାକୁ ଏଡ଼ାଇ ଯାଇଥିଲେ ଏବଂ ବିଭାଗୀୟ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ପରିବାରରେ ସେ ଘଟଣାର ଅନୁଧ୍ୟାନ କରି ଆବଶ୍ୟକ ପଦକ୍ଷେପ ନେବାକୁ କହିଛନ୍ତି। ହେଲେ କୋଟି କୋଟି ଟଙ୍କାର ସରକାରୀ ଅନୁଦାନ ଆସିଥିଲେ ହେଁ ବିଭାଗୀୟ ଯନ୍ତ୍ରୀ ନିର୍ମାଣ ସ୍ଥଳ ପରିଦର୍ଶନ ଓ ତଦାରଖ ନ କରିବା ସବୁଠାରୁ ଚିନ୍ତାଜନକ ବିଷୟ। ଘଟଣା ସତ୍ୟାସତ୍ୟ ଓ ଗୁରୁତ୍ୱକୁ ବିଚାର କରି ନିଜ ଦାୟିତ୍ୱ ଓ କର୍ତ୍ତବ୍ୟର ଅବହେଳା କରୁଥିବା ବିଭାଗୀୟ ଯନ୍ତ୍ରୀଙ୍କ ବିରୁଦ୍ଧରେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ସରକାରୀ ଅନୁଦାନର ସଦୁପଯୋଗ ହୋଇପାରିବ ବୋଲି ଆଶା ରଖିଛନ୍ତି ଅଞ୍ଚଳବାସୀ। Bureau report, Dhanush express.